ମୟୂରଭଞ୍ଜ ଡିଆରଡିଏ ଅଧୀନରେ କାମ କରୁଥିବା ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ ଟ୍ରଷ୍ଟର ଆକାଉଣ୍ଟରୁ 9,56,76,000 ଟଙ୍କା ସନ୍ଦେହଜନକ ଭାବେ ଟ୍ରାଞ୍ଜାକ୍ସନ ହୋଇଥିବା ଜଣାପଡ଼ିଛି। ଲକ୍ଷେ କି 2 ଲକ୍ଷ ନୁହଁ, 9 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବେଆଇନ ଟ୍ରାଞ୍ଜାକ୍ସନ ହୋଇଥିବା ନେଇ ବାରିପଦା ବ୍ୟାଙ୍କ ଅଫ୍ ଇଣ୍ଡିଆର ଚିଫ୍ ମ୍ୟାନେଜର ସଂଯୁକ୍ତା କାନୁନଗୋ ଭଞ୍ଜପୁର ଥାନାରେ ଅଭିଯୋଗ କରିଛନ୍ତି। ତାଙ୍କର ଲିଖିତ ଅଭିଯୋଗ ଅନୁଯାୟୀ, ଗତ 10ରୁ 18 ତାରିଖ ମଧ୍ୟରେ ବ୍ୟାଙ୍କ ଅଫ୍ ଇଣ୍ଡିଆ ଶାଖାରେ ଚାରୋଟି ଚେକ୍ର ଟ୍ରାଞ୍ଜାକ୍ସନ ହୋଇଛି, ଯେଉଁଥିରେ କି ଭିନ୍ନ ଭିନ୍ନ ଦିନରେ 2 କୋଟି, 3 କୋଟି କରି ସର୍ବମୋଟ 9 କୋଟି 56 ଲକ୍ଷ ଟଙ୍କା ବିଭିନ୍ନ କମ୍ପାନୀର ଆକାଉଣ୍ଟକୁ ପଠାଯାଇଛି। ତେବେ ଏହିସବୁ ଆକାଉଣ୍ଟର ଟ୍ରାଞ୍ଜାକ୍ସନକୁ ନେଇ ସନ୍ଦେହ ହେବାରୁ ବାରିପଦା ଭଞ୍ଜପୁର ଥାନାରେ ଲିଖିତ ଅଭିଯୋଗ ହୋଇଛି। ଏପରିକି ଏହି ଟ୍ରାଞ୍ଜାକ୍ସନ ମୟୂରଭଞ୍ଜ ଜିଲ୍ଲାପାଳଙ୍କ ଦସ୍ତଖତରେ ହୋଇଥିବା ବେଳେ ଏନେଇ ପ୍ରତିକ୍ରିୟା ରଖିଛନ୍ତି ମୟୂରଭଞ୍ଜ ଜିଲ୍ଲାପାଳ। ଜିଲ୍ଲାପାଳ କହିଛନ୍ତି, ତାଙ୍କ ଜାଲ ଦସ୍ତଖତ କରି ଏହି ଟ୍ରାଞ୍ଜାକ୍ସନ ହୋଇଛି, କାହିଁକିନା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ କୌଣସି ଚେକ୍ର କାରବାର ହୁଏ ନାହିଁ କି କାହାକୁ ସେହି ସବୁ ଚେକ୍ ଦିଆଯାଇ ନାହିଁ। ତେବେ ବ୍ୟାଙ୍କ କର୍ତ୍ତୃପକ୍ଷ ଏହି କଥା ଜାଣିବା ପରେ ସେହି ଆକାଉଣ୍ଟକୁ ବନ୍ଦ କରିଛନ୍ତି ଏବଂ ସେହି ଟଙ୍କା ଫେରାଇବାକୁ ଚିଠି କରାଯାଇଛି। ଏଥିରେ କାହାର ଭୁଲ, ଏ ନେଇ ଇଓଡବ୍ଲ୍ୟୁ ତଦନ୍ତ କରୁଛି, ଯାହାକି ପିଟି କନଷ୍ଟ୍ରକ୍ସନ ଆଣ୍ଡ ସପ୍ଲାୟର୍ସ O SK enterprises ପରି ଅନ୍ୟ ରାଜ୍ୟର କମ୍ପାନୀର ଆକାଉଣ୍ଟକୁ ଏହି ସବୁ ଟଙ୍କା ଟ୍ରାନ୍ସଫର ହୋଇଥିବା ଜଣାପଡ଼ିଛି। ତେବେ ଚେକ୍ କେଉଁଠୁ ଆସିଲା ଏବଂ କିଏ ଆଣି ବ୍ୟାଙ୍କରେ ଦେଇଥିଲା, ସେ ନେଇ ବ୍ୟାଙ୍କ ପକ୍ଷରୁ କୌଣସି ସୂଚନା ମିଳିନାହିଁ।
କ'ଣ କହିବେ?
ଆମକୁ ଯେତେବେଳେ ଜଣାପଡ଼ିଲା କି ଲାଷ୍ଟ 10 ଦିନ ଭିତରେ ଚେକ୍ ମାଧ୍ୟମରେ ଆମ ଡିଏମ୍ଏଫ୍ର ଯେଉଁ ଆକାଉଣ୍ଟ ଅଛି, ସେଠୁ କିଛି ପଇସା ଇଏ ହେଇଛି, ତ ଆମେ ଯେତେବେଳେ ବ୍ୟାଙ୍କରେ ବି ସେଟା ଦେଖିଲେ ତ ଜଣାପଡ଼ିଲା କି ସେଟା ଚେକ୍ରେ ହେଇଛି। ଆମେ ପାଖାପାଖି 2 ବର୍ଷ ହେଲା ଚେକ୍ରେ ପେମେଣ୍ଟ କରୁନୁ, ଆମେ ଫରୱାର୍ଡ଼ିଂ ଲେଟର୍ରେ ପେମେଣ୍ଟ କରୁଛୁ। ତ ସେଟା କେମିତି ଗଲା, ସେଥିପାଇଁ ଜଣାପଡ଼ିଲା ପରେ ବ୍ୟାଙ୍କ ବାଲା ଯେଉଁ ଆମର ଏଫଆଇଆର୍ ଦେଇଛନ୍ତି, ତାର ଇଓଡବ୍ଲ୍ୟୁ ଇନଭେଷ୍ଟିଗେସନ୍ କରୁଛି। ଇଓଡବ୍ଲ୍ୟୁ ତାର ପୁରା ତଦନ୍ତ କଲା ପରେ ଜଣାପଡ଼ିବ ଆକ୍ଚୁଆଲି ସେଟା କେଉଁଠି ଯାଇଛି और କିଏ ଲୋକ ଥିଲେ ଯେଉଁ ସେଟା ନେଇଯାଇଛନ୍ତି।
ଏବେ ଏଫଆଇଆର୍ ଦେବେ, ଜିଲ୍ଲା ପ୍ରଶାସନ ଏତେ ଗୁଡ଼ା ଟଙ୍କା ପଳେଇଛି।
ନାଇଁ, ସେଟା ତ ଅଲରେଡ଼ି ଯେହେତୁ ସେଟା ପ୍ରଥମ ଚେକ୍ କଲା ପରେ ଆମ ତରଫରୁ କିଛି ଡକ୍ୟୁମେଣ୍ଟେସନ୍ ତାଙ୍କୁ ଯାଇନି, ତ ସେଥିପାଇଁ ସେ ବ୍ୟାଙ୍କରେ ହିଁ ସେଟା ଇସ୍ୟୁ ହେଇଛି। ତ ସେଥିପାଇଁ ବ୍ୟାଙ୍କ ବାଲା ଏଫଆଇଆର୍ ଦେଇଛନ୍ତି। ଆମେ ବ୍ୟାଙ୍କକୁ ଲେଟର୍ ଦେଇଛୁ କି ଆମର ଯେଉଁ ଫଣ୍ଡସ୍ ଅଛି, ସେଟା ସବୁ ଆମକୁ ରିଟର୍ନ କରାଯାଉ, ଯେହେତୁ ଏଠୁ କିଛି ସେମିତି ଲେଟର୍ ବଗେରା ଯାଇନି ଫଣ୍ଡସ୍ ଟ୍ରାନ୍ସଫର୍ କରିବା ପାଇଁ। ତ ସେଟା ସେ ତାଙ୍କର ସିଷ୍ଟମ୍ ଅଛି ଇଣ୍ଟରନାଲ୍, ସେ ସିଷ୍ଟମ୍ରୁ ଫଣ୍ଡସ୍ ଫେରାଇ ଦେବା ପାଇଁ ଅଲରେଡ଼ି କୁହାହେଇଛି ତାଙ୍କୁ।
ଚେକ୍ ଜିଲ୍ଲାପାଳଙ୍କ ସିଗ୍ନେଚର ବି।
ସେ ଚେକ୍ରେ କହୁଛନ୍ତି ସିଗ୍ନେଚର ବଗେରା ଅଛି, ବଟ୍ ଯେଉଁ ଚେକ୍ ବୁକ୍ କହୁଛନ୍ତି, ସେ ଚେକ୍ ବୁକ୍ ତ ଆମ ପାଖରେ ଅଛି। ସୋ ସେଟା କେମିତି, କେଉଁ ହିସାବରେ ଚେକ୍ ଯାଇଛି, ସେଟା ସେ ବ୍ୟାଙ୍କର ଇଣ୍ଟରନାଲ କଥା, ସେ ଦେଖିବେ କେମିତି ଯାଇଛି ସେଟା।
ସାର୍, ଚେକ୍ କାହାକୁ ଇସ୍ୟୁ ହେଇଛି, ସେ ନେଇକିନା କୌଣସି ତଦନ୍ତ?
ନାଇଁ, ଆମର ଯେଉଁ ଚେକ୍ ବୁକ୍ ଅଛି, ସେଟା ଆମ ପାଖରେ ଅଛି।
କେବେ ବି ଜିଲ୍ଲାପାଳଙ୍କ ନାଁରେ ଫୋର୍ଜରୀ କଲେ ଆପଣ ଗୋଟେ କେସ୍ ହେବ କି ଆପଣ?
ନାଇଁ, ସେଟା ସେ କରିଛନ୍ତି, ସେଟା ଆମକୁ ଜଣା ପଡ଼ିବା କଥା। ପ୍ରଥମ ଆମକୁ ଯଦି ଜଣା ପଡ଼ିଲା କି ଆକ୍ଚୁଆଲି ଏ ଯେଉଁ ଲୋକ ଅଛନ୍ତି, ଏ କଣ ପାଇଁ କରିଛନ୍ତି, କଣ ନାହିଁ, ତ ସେଟା ତାଙ୍କର ଅଟୋମେଟିକାଲି ଯେତେବେଳେ ଇଓଡବ୍ଲ୍ୟୁକୁ ଗଲା, ସେ ଭିତରେ ସେ ବି ଗୋଟେ ଇସ୍ୟୁ ହେଇଗଲା। ତ ସେ ଭିତରେ ଡବଲ ଏଫଆଇଆର୍ କରିବା ଦରକାର ନାହିଁ।
ସେଭଳି କିଛି କମ୍ପାନୀ ଅଛି ଯେଉଁମାନେ ସପ୍ଲାଏ କରୁଛନ୍ତି?
ନାଇଁ, ଆମର ତ ଆମେ ଯେଉଁ ଏବେ ପର୍ଯ୍ୟନ୍ତ ଯେତିକି ଆମେ ଇଏ କରିଛୁ, ସେଭଳି କିଛି ଆମର କିଛି ସେ କମ୍ପାନୀ ସାଙ୍ଗରେ କିଛି ବି ଇଏ ନାହିଁ, କେବେ ଟ୍ରାଞ୍ଜାକ୍ସନ୍ ନାହିଁ।
ପଇସା କ'ଣ ପ୍ରାଇଭେଟକୁ ଦେଇ ହେବ ସାର୍? ସେଠି କ'ଣ ନିୟମ ଅଛି କିଛି?
ନା, ଆମର ଯେଉଁ ଅଛି, ବେସିକାଲି ଯେଉଁ ଏକ୍ଜିକ୍ୟୁଟିଂ ଏଜେନ୍ସିଜ୍ ଅଛନ୍ତି, ସେ ଏକ୍ଜିକ୍ୟୁଟିଂ ଏଜେନ୍ସିଙ୍କୁ ଆମେ ପଇସା ଦେଉ। ସପୋଜ RWSS mega pipe water supply କରୁଛୁ, ତ ଆମେ RWSSକୁ ପଇସା ଦେଉ। ଆମେ କେବେ ବି ପ୍ରାଇଭେଟ୍, ଯଦି ଡାଇରେକ୍ଟଲି ପ୍ରୋକ୍ୟୁରମେଣ୍ଟ ହେଲା ଡିଏମ୍ଏଫ୍ ସେଲ୍ରୁ, ଯେଉଁ ଛୋଟ, ଏତିକି ବଡ଼ ହେଉନି କେବେ ବି, ଛୋଟ ଛୋଟ ଯେଉଁ ହେଉଛି, ସେ ଇନ୍ that case only ଆମେ ତାଙ୍କ ନାଁରେ ଇଏ ଦେଉଛୁ। ବଟ୍ ଆମେ ଏମିତି କେବେ ବି ଡାଇରେକ୍ଟଲି ଏକ୍ଜିକ୍ୟୁଟାଣ୍ଟସ୍ ନାଁରେ ପଇସା ଦେଉନୁ, ଆମେ ସେ ଏକ୍ଜିକ୍ୟୁଟିଂ ଏଜେନ୍ସିଜ୍କୁ ପଇସା ଦେଉଛୁ।
ଟଙ୍କାକୁ ରିକଭରି ହେବ?
ସେଟା ତାଙ୍କର ସେ ଇଣ୍ଟରନାଲ ସିଷ୍ଟମ୍ ଅଛି, ଆମେ ତାଙ୍କୁ ଲେଖିଥିଲୁ, ତ ସେ କହିଛନ୍ତି ସେଟା ଯେହେତୁ ଡିଏମ୍ଏଫ୍ର ଇଏ ଅଛି, ଡିଷ୍ଟ୍ରିକ୍ଟର ଫଣ୍ଡସ୍ ଅଛି, ସେଟା ସେ ବ୍ୟାଙ୍କର ଗୋଟେ ସିଷ୍ଟମ୍ ଅଛି କି ଯେଉଁଠି ସେ ଆମକୁ ଦେଇପାରିବେ, ଯେହେତୁ ଫ୍ରଡୁଲେଣ୍ଟ ଟ୍ରାଞ୍ଜାକ୍ସନ୍ ହେଇଯାଇଛି। ବାକି ତାଙ୍କର ବ୍ୟାଙ୍କର ରିକଭରି ହେବ କି ନାହିଁ, ସେଟା ତ ଇଓଡବ୍ଲ୍ୟୁ ଦେଖିବ।
ମୟୂରଭଞ୍ଜ ଜିଲ୍ଲା ବାରିପଦାରୁ ଦୀପକ ପାଣିଗ୍ରାହୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।